ଆଜି ବନେଇବା ଭେଜ୍ ଫିସ୍ କରି, ତା ବି କଞ୍ଚା କଦଳୀକୁ ବ୍ୟବହାର କରି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Hi friends, welcome to my channel. ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭେଜ୍ ଫିସ୍ କରି ବନେଇବା ପାଇଁ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ତାର ଦୁଇ ପଟ ସାଇଡ଼୍ ଏମିତି କାଟିଦେଲା ପରେ ତାପରେ ତାକୁ ଚୋପା ଗୁଡ଼ାକୁ ଆମେ କାଢ଼ିଦେବା। ତାପରେ ଚୋପା ଗୁଡ଼ାକୁ ମୁଁ ଏବେ କାଢ଼ି ଦେଇଛି ଆଳୁ ଓ କଦଳୀର। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି ସିଝିବା ପାଇଁ। ଏବେ ଗ୍ୟାସ୍ ଅନ୍ କରିବା, ସେଥିରେ ଗୋଟେ କଡ଼େଇ ଦେବା। କଡ଼େଇ ତାତିଲା ମାତ୍ରେ ପାଣି ଦେବା ଆଉ ପାଣିରେ ପକାଇବା କାଟି ରଖିଥିବା ପରିବା, ଆଉ ସେଥିରେ ଦେବା ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ, ଆଉ 5 ମିନିଟ୍ ସିଝିବା ପାଇଁ ଦେବା। ଏଥିରେ ଏବେ ବାଇଣ୍ଡିଂ ପାଇଁ 2 ଚାମଚ ବେସନ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ମଇଦା ବା ଚାଉଳ ଚୁନା ବି ନେଇପାରିବେ। ତାପରେ ହାଫ୍ ଚାମଚ ଏଠି ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଏବେ ଆମର ଚକଟାଟା କେମିତି ସ୍ମୁଥ୍ ବହୁତ ଭଲ ଭାବେ ହେଇଯାଇଛି। ତାପରେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ତଳେ ଆମେ ତେଲ ଲଗେଇଦେବା, ଯାହାଦ୍ୱାରା କି ଆମର ଯେତେବେଳେ ମାଛର ସେପ୍ ଦେବା, ମାଛଟା ଆଉ ଲାଗିବନି ତଳେ। ଦେଖନ୍ତୁ, ମୁଁ ଏବେ ଏଠି ମାଛର ସେପ୍ ଦେଇଦେଇଛି। ତାପରେ କଡ଼େଇରେ ତେଲ ଗରମ ହେଲା ମାତ୍ରକେ ଆମେ ବନେଇଥିବା ମାଛକୁ ଛାଣିବା। ଏମିତି ଭାବରେ ମୁଁ ସବୁତକ ମାଛ ଛାଣି ଦେଇଛି। ଏବେ କଡ଼େଇରେ ତେଲ ନେବା। ତେଲ ଗରମ ହେଲା ମାତ୍ରକେ ହାଫ୍ ଚାମଚ ଏଠି ମୁଁ ମେଥି ପକେଇଛି। ତାପରେ ହାଫ୍ ଚାମଚ ପାନମଧୁରୀ ଆଉ ଭୃସଙ୍ଗ ପତ୍ର ପକାଇ ଟିକେ ଭାଜିବା। ଭାଜି ହେଲା ପରେ ଏଠି କାଟି ରଖିଥିବା ପିଆଜକୁ ପକାଇବା ଆଉ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା। ଯେତେବେଳେ ପିଆଜ ଭାଜି ହେଇଯିବ, ସେଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ପକାଇବା। ତାପରେ ଏଠି ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିଛି। ଗୋଟେ ଚାମଚ ସୋରିଷ, ଜିରା ଓ ଧନିଆ ଓ ରସୁଣ ଓ ଅଦା ଆଉ ଶୁଖିଲା ଲଙ୍କାକୁ ନେଇକି। ତାପରେ ଆମେ ଭାଜି ରଖିଥିବା ପିଆଜରେ ମସଲାକୁ ପକାଇବା। ତାପରେ ଭଲ ଭାବେ କଷିଦେବା, ଯେପରିକି ମସଲାରୁ ତେଲଟା ଅଲଗା ହେଇଯିବ। ଏବେ ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇଗଲାଣି। ଏବେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେବା। ଆପଣଙ୍କୁ ଯେତେ ବି ଝୋଳ ଦରକାର, ଆପଣ ତା ଅନୁଯାୟୀ ପାଣି ଆଡ଼ଜଷ୍ଟ କରିପାରିବେ। ଏବେ ଆମେ ଭଜା ହେଇଥିବା ମାଛ ଗୁଡ଼ିକୁ ପକାଇବା, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଶେଷରେ ଦେବା ଗୋଟେ ଚାମଚ ଗରମ ମସଲା। ଏବେ ଦେଖନ୍ତୁ, ଆମର ଭେଜ୍ ଫିସ୍ କରିଟା ପୁରା ରେଡ଼ି ହେଇଯାଇଛି। ଆଉ ଏହି ତରକାରୀକୁ ଦେଖିଲେ କେହି ବି କହିପାରିବେନି ଯେ ଏଇଟା ଭେଜ୍ କି ନନ୍ ଭେଜ୍। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।